ହେ ଗାଇସ୍, ଆଜ ହଉଛି ଆମର ଲାଷ୍ଟ୍ ଡେ କୋଲକାତାର। ତ ଆମର ଚାରିଆଡ଼େ ଦେଖିଦେବ ରୁମ୍ଟା। ଯେନ୍ ଭିଡ଼ିଓ ମାନେ ତ କରିଥିଲୁ ସେଟା ପୁରା କରପ୍ଟ ହେଇଗଲା। ତ ଆମର ବାହାର ନଜାରା ଟିକେ ଦେଖିଦିଅ। କିଛି ଏନ୍ତା ଥିଲା ଆମର ଚାରିପାଖେ। ରହିକି ମସ୍ତ ଲାଗୁଥାଏ, ଝୁମା ଭଲ ଲାଗଲା ଏଇ ଜାଗାରେ। ତ ଏଖନ ଆମେ ମାର୍କେଟ ଆଡ଼କେ ଟିକେ ଯିମୁ। ମାର୍କେଟ ନେ କାଣା କାଣା ମନ ଲାଗ୍ବା ଟିକେ ଘିନି ଘୁନା ଦେମୁ।
ବାଦଲ ପଇସା 5ଟା।
ଏଟା ବାହାରେ ଗଲୁ ମାର୍କେଟ ଏଖେନ୍। ମୌସମ ବି ଭଲ୍ ଅଛେ, ପାଗ ଭଲ୍ ଅଛେ, ସବୁ କିଛି ଭଲ୍ ଅଛେ। ଖାଲି କିସ୍ମତର କଥାଟା ଖାଲି ଆମେ ନାଇଁ ଜାନି। ଯଦି କିସ୍ମତ ସାଥ ଦେଇଦେଲା ନା, ସବୁ ଜିଙ୍ଗା ଲାଲା ଏ। ହଁ। ରୁମ୍ ମାଲିକ ବହୁତ ପରେଶାନ କରୁଛେ ୟାର, ପୁରା ମନମାନି ପଇସା ଲୁଟୁଛେ। ଘଣ୍ଟେ ଇଦି ସେଦି ହେଲା ହେଲେ ବି ତାର ଅଲଗ ଚାର୍ଜେସ୍ ବସେଇ ଦଉଛେ। ତମେ 100 200 ଏତକା ବୋଲି ଭାବୁଥିବ, ଲେକିନ୍ ସେ ବେଟା ତ ଶହ ଶହ କହୁଛେ ହେଦି।
500।
ମଜବୁରିର ବହୁତ ଫାଇଦା ଉଠା ହଉଛେ ଏଠାନେ। ଛୋଟିଆ ମୋଟିଆ ମାର୍କେଟଟେ ଏଇଟା ବସିଛେ, ଆଲୁ, ବାଇଗଣ, ସାରୁ, ପାତଲଘଣ୍ଟା କିରି। ଆଉ ସିଆଡ଼େ ଲଟେରୀ, କିସ୍ମତ ଆଜମାବ ବୋଲେ ଦେଖ, ବବା ବଇଛେ। ଏ ଦାଦାଟା ଏଇଟା ଫଲ୍ ବିକୁଛନ୍। ଗୋଟେ ନୂଆ ପ୍ରକାରର ଫଲଟେ ପାଇଛୁଁ, ଟିକେ ଚାଖି ଦେଖା। ବୋରୋ ଅଛେ, ଜାମୁନ ପରେ ଏଇଟା ବୋରୋ ମୟା।
ଲିମ୍ ପତର।
ଏଇଟା କି କରତେ? ଶାଗ ଖାବେ।
କେତେ ହେଲା?
30।
30। କେନ୍ତା ଲାଗୁଛି?
ଟିକେ ଭଲ ଲାଗୁଛି, ଗୋଟେ ଅଲଗା ପ୍ରକାର ସ୍ୱାଦ ଲାଗୁଛି। ଟିକେ ପାନିଆ ଟିକେ ଅଛେ ନା? ଭଲ ଲାଗୁଛେ। ଆଉ ଏଟା ବଡ଼ ବଜାର ମାର୍କେଟ ଆମେ ଆସିଛୁ। ଏଟା ପୁରା ଶାଢ଼ୀ, ଡ୍ରେସ୍ ସବୁ କିଛି ମିଲୁଛି।
ଏଇଠି କାନା କରୁଥିଲୁ?
ସବୁ ପ୍ରକାର ଏନେ ଖାଲି ହୋଲସେଲ ସାମାନ ମିଲୁଛେ, ସିଙ୍ଗଲ ଟିକେ କମ୍ ହେ।
ସବୁ ମାର୍କେଟିଂ ସାରିଲା ବାଦ ଆମେ ସବୁ ସାମାନ ପତ୍ର ଧରିକିରି ବସ୍ରେ ଆସିଲୁ ଆମେ ସଲ୍ଟଲେକ୍ ସିଟିକେ। ତ ସଲ୍ଟଲେକ୍ ଏଇଟା ସେକ୍ଟର 5ରେ କଲେଜ ମୋଡ଼ ପାଖରେ ଏଇଟା ଆମେ ଯାଉଛୁ। ତ ସେନୁ ଚାଲିଲା ବାଦ ଆମେ ଆଗକେ ଆମର ସେ ରୁମ୍କେ ଯିମୁ। ରୁମ୍ଟା ହଉଛେ ଆମର ନ୍ୟୁ ଟାଉନ୍ନେ ରୁମ୍ଟା ନେଇଛୁଁ। ତ ନ୍ୟୁ ଟାଉନ୍ନେ ଯାଇକରି ଟିକେ ରେଷ୍ଟ ମାରମୁ, ତାର୍ ବାଦ ଆମେ ସନ୍ଧ୍ୟାରେ ଘରକେ ବାହାରମୁ। ରାତି ଆମର ଟ୍ରେନ୍ ଅଛେ। ତ ଏଇଟା ଯେନ୍ ବିଲ୍ଡିଂ ମାନେ ଦେଖୁଛ, ଏଇଟା ସଲ୍ଟଲେକ୍ ଏରିଆରେ ଅଛେ। ଏଇଟା ସେକ୍ଟର 5 ଏରିଆରେ ଆମେ ଏଇଟା ବୁଲୁଛୁଁ। କାହାକେ? କାଁ ବୋଇଲୁ? କାଣା ଘାଟା କାଁ ହେଇଗଲା। ଆମେ ଚାଲବାର୍ କେ ଏକ୍ସପର୍ଟ ଯେ କାଁ କରବୁ, ଖାନା ପିନା ଠିକ୍ ହେବାର କଥା। ଖରା ତ ଜାଗା କାଲ୍ ଆମେ ଯାଉଛୁ ବସ୍। କେନ୍ଟା? ହଁ।